ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ଅନ୍ତର୍ଗତ ଲଖମରା ଗ୍ରାମ ପଞ୍ଚାୟତରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆରେ ସରପଞ୍ଚ ସୁବାସ ଝଗରା, LDM Maheshwar Sahu, Lakhmara State Bank manager Raja Bikram Bhoi, ସମିତି ସଭ୍ୟ ଶିବାନୀ ଲୁହା, ପଞ୍ଚାୟତ ନିର୍ବାହୀ ଅଧିକାରୀ ପୁରନ୍ଦର ସାହୁ ପ୍ରମୁଖ ଉପସ୍ଥିତ ରହି ସଂକଳ୍ପ ରଥକୁ ସ୍ୱାଗତ କରିଥିଲେ। ଏହି ଅବସରରେ କ୍ଷୁଦ୍ର ଚଳଚ୍ଚିତ୍ର ମାଧ୍ୟମରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମ ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଯାଇଥିଲା। ଏହି ଅବସରରେ ଉପସ୍ଥିତ ଲୋକମାନେ 2047 ଦେଶକୁ ବିକଶିତ ଭାରତରେ ପରିଣତ କରିବା ନିମନ୍ତେ ସଂକଳ୍ପ ଶପଥ ପାଠ କରିଥିଲେ। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରୁ ଉପକୃତ ହୋଇଥିବା ସର୍ଗିଜୁରି ଗାଁର ସୁଶୀଲ ପଟେଲ ନିଜର ଅନୁଭୂତି ବର୍ଣ୍ଣନା କରିଥିଲେ।
ଖାତାଟେ ଖୋଲିଥିଲି 0 ଆକାଉଣ୍ଟ। ଏଥର ଆମର ବୁପରି ସେଟା ପଡ଼ି ରହେଲା 3-4 ବରଷ ତକ୍। ସକଲି ସକଲି ମୁଇଁ ପୁରା ଏଲାଖେତ ହେଇଗଲି। ବିମାନ ଜିମାରେ ଧନ୍ୟବାଦ କରୁଛେଁ।
କୌଣସି ଟଙ୍କା ବ୍ୟାଙ୍କରେ ପୈଠ ନ କରି ନିଜର ଜମା ଖାତା ଖୋଲିଥିବା ଯମୁନା ସାହୁ ଏପର୍ଯ୍ୟନ୍ତ ବିଭିନ୍ନ ଯୋଜନାରୁ ଉପକୃତ ହୋଇଥିବା କହିଥିଲେ।
SBI ନୁ ଖାତା ଖୋଲିଥିଲି ଥାଇ ବେଲେ ଜିରୋ ଆକାଉଣ୍ଟ ଖାତା ଖୋଲା ହେଇଛେ। ଆମେ 1500 ଟଙ୍କା ପାଇଥିଲୁ ଜନଧନ ଖାତାନୁ। ବହୁତ ବହୁତ ଧନ୍ୟବାଦ ମୋଦି।
ଅପରପକ୍ଷରେ ଉଜ୍ଜଳା ଯୋଜନା ଜରିଆରେ ମାଗଣାରେ ଗ୍ୟାସ୍ ସିଲିଣ୍ଡର ପାଇ ସବୁଦିନ ପାଇଁ ଧୂଆଁରୁ ମୁକ୍ତ ହୋଇଥିବା ଭାଗ୍ୟଶ୍ରୀ ଡନସେନା ଉପସ୍ଥିତ ରହି ଲୋକମାନଙ୍କ ନିକଟରେ ନିଜର ଅନୁଭୂତି ବ୍ୟକ୍ତ କରିଥିଲେ।
ପହଲା ଆମେ କାର୍ଡ଼ ୟୁଜ୍ କରୁଥିଲୁ ବେଲେ ଆମକୁ ବହୁତ ଅସୁବିଧା ହେଉଥିଲା, ଛୁଆମାନଙ୍କୁ ଟାଇମ୍ରେ ଖାଦ୍ୟ ପଠେଇ ନାଇଁ ପାରୁଥାଇ। ଆଉ ଉଜାଲା ଗ୍ୟାସ୍ ହେଲା ଦିନୁ ଆମେ ଟାଇମ୍ରେ ଜଲ୍ଦି ରେଡ଼ି କରି କରି ଖାଇବା ଲାଗି ଦେଇପାରୁଛୁ ଛୁଆମାନଙ୍କୁ। ଅର୍ ଯେତେ ଯେଡ଼େ ବି କବାର୍ ହେଲେ ବି ଆମେ ବାହାରୁ ଆସିକରି ସାଙ୍ଗେ ସାଙ୍ଗେ ରାନ୍ଧି ପାରୁଛୁ। କରୋନାରେ ବି ଆମକୁ ବହୁତ ସାହାରା ଦେଇଥିଲେ।
ସେହିଭଳି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଆର୍ଥିକ ସହାୟତା ପାଇ ଉପକୃତ ହୋଇଥିବା ବରମତି ଗାଁର ଚାଷୀ ସୁଶୀଲ ଭୋଇ କେନ୍ଦ୍ର ସରକାରଙ୍କୁ ସାଧୁବାଦ ଜଣାଇଥିଲେ।
ମୁଇଁ PM କିଷାନ ତିନିଟା କିସ୍ତି ପେଇଛେ, ବର୍ଷକ 2-2 ହଜାର ଲେଖା, 6000 ଲେଖା ବର୍ଷକ। ଆଉ।